ଅଭିମନ୍ୟୁ ଯାତ୍ରା ଅନୁଭବ ଅଜୟ କୁମାର, ସେଇଠୁ ମୋ ନାଁ ହେଇଥିଲା। ସେଇଠୁ ମୁଁ ଯାତ୍ରା ଅନୁଭବ ରୂପରେ ମୁଁ ପରିଚିତ ଥିଲି।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଆମର ଅତିଥି ହେଉଛନ୍ତି ବିଶ୍ୱ ଦରବାରର ଅଜୟ କୁମାର ନାୟକ। ତାଙ୍କ ନାଁ ହେଉଛି ଅଜୁ, ଯିଏକି ଦୀର୍ଘ 13 ବର୍ଷ ତଳେ ଅଭିମନ୍ୟୁ କ୍ୟାରେକ୍ଟରରେ ଆକ୍ଟିଂ କରି ବେଶ ପ୍ରଶଂସା ସାଉଁଟିଥିଲେ। ସେ ବର୍ତ୍ତମାନ ଏବେ ଡାନ୍ସ ଶିଖାଉଛନ୍ତି ଏବଂ ଦୀର୍ଘ 22 ବର୍ଷ ଧରି ତାଙ୍କର ଏହି ଯାତ୍ରା ଜାରି ରହିଛି। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା ଏବଂ ଜାଣିବା ତାଙ୍କର କିଛି ଅନୁଭୂତି ଏବଂ ସଂଘର୍ଷ ଏବଂ ସଫଳତା ବିଷୟରେ। ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି?
ନମସ୍କାର, ମୁଁ ଅଜୟ କୁମାର ନାୟକ। ଓଡ଼ିଶା ଭାସ୍କର ଟିଭିକୁ ବହୁତ ପ୍ରଣାମ ଏବଂ ଓଡ଼ିଶାର ଦର୍ଶକମାନଙ୍କୁ ମଧ୍ୟ ବହୁତ ପ୍ରଣାମ।
ଆପଣ ଯେଉଁ ଡାନ୍ସର ହେଇଛନ୍ତି, ଦୀର୍ଘ 22 ବର୍ଷର ଯାତ୍ରା କେମିତି ଆରମ୍ଭ ହେଲା?
ଆରମ୍ଭ ତ ବହୁତ କହିବାକୁ ଗଲେ 20 ବର୍ଷ ତଳେ ଯେତେବେଳେ ମୁଁ ଯାତ୍ରା ପାର୍ଟିକି ଆସିଲି, ଆମ ଘରର ପରିସ୍ଥିତି ବହୁତ କିଛି ଶୋଚନୀୟ ଥିଲା, ଯେଉଁଟାକି ଗୋଟେ ଓଳି ଖାଇ ଗୋଟେ ଓଳି ଉପାସ ରହି ଆମେ ପାଠ ପଢ଼ିବାକୁ ଯାଉଥିଲୁ। ସେଇଥିରେ ଯୁକ୍ତ ଦୁଇ, ଯେଉଁଟାକି +2 ପର୍ଯ୍ୟନ୍ତ ପାଠ ପଢ଼ିଛୁ ଆମେ। ପାଠ ପଢ଼ି ତାରୁ ଯେତେବେଳେ କିଛି ଅର୍ଥର ଅଭାବ ହେଲା, ସେଇଠୁ ମୁଁ ଯାତ୍ରାକୁ ସାଉଁଟି ନେଇଥିଲି। ସେତେବେଳେ ଛୋଟ ଛୋଟ ଡ୍ୟାନ୍ସ କରୁଥିଲି ନୂଆ ନୂଆ ଆସି। ତାପରେ ରହିଲା ପରେ 2-4 ବର୍ଷ, 5 ବର୍ଷ ରହିଲା ପରେ ଯେଉଁ ଜାଣିଲି, ମୁଁ ଯେତେବେଳେ ସିନିୟର ହେବାକୁ ଆସିଲି, ତାପରେ ତୁଳସୀ ଗଣନାଟ୍ୟରେ ପହଞ୍ଚିଲି। ତୁଳସୀ ଗଣନାଟ୍ୟରେ ସେତେବେଳେ ଥିଲେ ଆମର ମିଟୁ ଭାଇ, ମିଟୁ ମାଷ୍ଟର। ମୋତେ ସେତେବେଳେ ଅଭିମନ୍ୟୁ ଡ୍ୟାନ୍ସ ଦେଇଥିଲେ। ଅଭିମନ୍ୟୁ କ୍ୟାରେକ୍ଟରରେ ନିଜେ ଲିଡ଼୍ ରୋଲ୍ କରୁଥିଲି, ନିଜେ ଲିଡ଼୍ ଡ୍ୟାନ୍ସ କରୁଥିଲି। ସେଇଠୁ ଲୋକମାନେ ମୋତେ ବହୁତ ପ୍ରଶଂସା କରିଥିଲେ, ବର୍ତ୍ତମାନ ବହୁତ ଆଦର କରିଥିଲେ। ବର୍ତ୍ତମାନ ସେଇଠୁ ମୋ ନାଁ ହେଇଥିଲା ଯାତ୍ରା ପାର୍ଟିରେ, ଯିଏକି ଅଭିମନ୍ୟୁ ଯାତ୍ରା ଅନୁଭବ ଅଜୟ କୁମାର, ସେଇଠୁ ମୋ ନାଁ ହେଇଥିଲା। ସେଇଠୁ ମୁଁ ଯାତ୍ରା ଅନୁଭବ ରୂପରେ ମୁଁ ପରିଚିତ ଥିଲି। ଆଉ ଆଜି ବର୍ତ୍ତମାନ ସେ 20 ବର୍ଷ ପରେ ମୁଁ ଆଜି ବିଶ୍ୱ ଦରବାରରେ ଅଛି, ଡ୍ୟାନ୍ସ କରୁଛି। ମୋ ପାଖରେ ବି ଅଛନ୍ତି ରମେଶ ସାର୍, ତାଙ୍କୁ ବି ମୋର ମଧ୍ୟ ବହୁତ ପ୍ରଣାମ। ବିଶ୍ୱ ଦରବାରରେ ଆମେ ସବୁ ଅଛୁ, ଡ୍ୟାନ୍ସ କରୁଛୁ।